ଜଗନ୍ନାଥଙ୍କର ଭକ୍ତମାନଙ୍କ ପ୍ରତି କରୁଣା ଏବଂ ଆମମାନଙ୍କ ମାଧ୍ୟମରେ ତାର ଗୋଟେ ଅନୁଭୂତି ମୁଁ ବର୍ଣ୍ଣନା କରୁଛି। ମୁଁ ମନ୍ଦିର ଅଫିସରେ ଚାକିରି କରୁଥିଲି। ସେତେବେଳେ ଆମର ମନ୍ଦିର ଅଫିସରେ ଜଣେ ଜୁନିୟର ଅଫିସର ଜଣେ ଥିଲେ ରେଭିନ୍ୟୁର। ତାଙ୍କର ପୁଅ 5 ବର୍ଷ ହେଲା ବାହାଘର ପରେ ତାଙ୍କର ପିଲା ଛୁଆ ହେଉନଥିଲା। ସେଥିପାଇଁ ସେ ମୋତେ କହିଲେ ଯେ କେମିତି ପିଲା ଛୁଆ ହେଉନି, 5-6 ବର୍ଷ ହେଲାଣି ବାହାଘର ହେଲାଣି, ଆଉ ମୋର ବି ହେରିଡ଼ିଟାରୀରେ ବି କେହି ନାହାନ୍ତି ଆଉ, ତେଣୁ ତାର କେମିତି ପୁଅ ଝିଅ ହେବ, କ'ଣ ହେବ? ମୁଁ ପ୍ରଭୁଙ୍କ ଉପରେ ବିଶ୍ୱାସ ରଖିକିରି ମୁଁ ତାଙ୍କୁ କହିଥିଲି ଯେ ଜଗନ୍ନାଥ ଯେତେବେଳେ ରଥରୁ ପହଣ୍ଡେଇକିରି ଭିତରକୁ ଆସୁଥିବେ, ସେତେବେଳେ ଲକ୍ଷ୍ମୀନାରାୟଣ କଳି ଜୟବିଜୟ ଦ୍ୱାର ହେବ, ଜୟବିଜୟ ଦ୍ୱାର ବନ୍ଦ ରହିବ। ତାପରେ ଭିତରକୁ ଆସିକିରି ସେ ମାନଭଞ୍ଜନ କରିକିରି ଲକ୍ଷ୍ମୀକି ରସଗୋଲା ଖୁଆଇବେ, ଆଉ ଯେଉଁ ରସଗୋଲାଟା ଭୋଗ ହେବ, ସେଇ ରସଗୋଲାରୁ କିଛି ପ୍ରସାଦ ଆଣିକିରି ମୁଁ ତୁମକୁ ଦେବି। ଏଇଟା ମୁଁ ଅନୁଭୂତିରେ ତାଙ୍କୁ କହିଥିଲି। ଆଉ ମୁଁ ତୁମକୁ ଦେବି, ତମେ ତାକୁ ନେଇକିରି କାହାକୁ ନ ଛୁଇଁକିରି କେବଳ ତମ ସ୍ତ୍ରୀକୁ ତାକୁ ଖୁଆଇଦେବ। ମୁଁ ପ୍ରଭୁଙ୍କ ଉପରେ ବିଶ୍ୱାସ ରଖି ନୀଳାଦ୍ରି ବିଜେ ଦିନ ଜଗନ୍ନାଥ ଯେତେବେଳେ ପହଣ୍ଡି ହେଇକିରି ଆସିଲେ, ଜୟବିଜୟ ଦ୍ୱାର କ୍ରସ୍ କରିକିରି ଭିତରକୁ ଆସିଲେ, ଭଣ୍ଡାରଘର ଦ୍ୱାର ଯେଉଁଠି ଲକ୍ଷ୍ମୀ ନାରାୟଣଙ୍କର ସେଠି ଗଇଁଠାଳ ଫିଟା ହୁଏ, ସେଇ ଜାଗାରେ ରସଗୋଲା ଭୋଗ ହୁଏ। ଆଉ ମା ଲକ୍ଷ୍ମୀକି ଜଗନ୍ନାଥ ରସଗୋଲା ଭୋଗ ବେଳେ ଆମର ଭିତରଚ୍ଛ ମହାପାତ୍ରଙ୍କ ମାଧ୍ୟମରେ ସେ ସେଟାକୁ ଭୋଗ କରିଥାନ୍ତି। ଭିତରଚ୍ଛ ମହାପାତ୍ର ଯେତେବେଳେ ଭୋଗ କଲେ, ମୁଁ ତାଙ୍କୁ କହିଥିଲି ମୋତେ ଟିକେ ରସଗୋଲା ଭୋଗ ଦେବେ। ସେ ସାଙ୍ଗେ ସାଙ୍ଗେ ମୋତେ ଗୋଟେ ଦେଇ ଦେଇଥିଲେ ତା ଦେହରୁ କାଢ଼ିକିରି। ଆଉ ମୁଁ ଧରିକିରି ଆସିଲା ପରେ ତଳେ ମୁକ୍ତିମଣ୍ଡପ ପାଖରେ ସେ ଇଏ ବସିଥିଲେ, ମୋର ଯିଏ ମୋତେ ଯିଏ କହିଥିଲେ ଅଫିସର ଜଣକ ସିଏ ଥିଲେ, ଏବଂ ତାଙ୍କ ସାଙ୍ଗରେ ତାଙ୍କ ପୁଅ ଥିଲେ ଏବଂ ବୋହୂ ବି ଥିଲେ। ମୁଁ ତାଙ୍କ ପୁଅ ହାତକୁ ବଢ଼େଇଦେଲି। ପୁଅ ହାତକୁ ବଢ଼େଇ ଦେଲା ପରେ ମୁଁ କହିଲି କାହାକୁ ଛୁଇଁବନି, ତମ ସ୍ତ୍ରୀଙ୍କୁ ତମେ ଖୁଆଇଦେବ। ସେ ସ୍ତ୍ରୀଙ୍କୁ ତାଙ୍କୁ ସେ ରସଗୋଲାଟି ଖୁଆଇ ଦେଇଥିଲେ। ତା ପର ବର୍ଷ ସେ ଅଫିସର ଜଣକ ତାଙ୍କ ପୁଅକୁ ଧରିକିରି ଆସିଥିଲେ ଏବଂ କହିଲେ ମୋର ଗୋଟେ ନୁହଁ ଦୁଇଟା ଛୁଆ ହେଇଛି। ମୁଁ ଅତି ଆଶ୍ଚର୍ଯ୍ୟ ହେଲି ଯେ ଯାହା ହଉ ମାନେ ପ୍ରଭୁ ମୋ ମାଧ୍ୟମରେ ତାଙ୍କ କଥା ଏତେ ଜୋର ସାଙ୍ଗେ ସାଙ୍ଗେ ଶୁଣିଗଲେ, ଦୁଇଟା ଛୁଆ ହେଇଛି ବୋଲି କହିଲେ। ଆଉ ତାପରେ ସିଏ ମୋଠୁ ମୁଣ୍ଡିଆ ମାରିକିରି ଦୁଇ ଜଣଯାକ ମୋଠୁ ଆଶୀର୍ବାଦ ନେଲେ। ମୁଁ କହିଲି ଯାହା କଲେ ପ୍ରଭୁ ଜଗନ୍ନାଥ କରିଛନ୍ତି, ମୋର କିଛି ଏଥିରେ ଭୂମିକା ନାହିଁ, ଖାଲି ମୁଁ ନେଇକିରି ଆପଣଙ୍କୁ ତାଙ୍କ ସହିତ ମିଶେଇ ଦେଇଛି, ଏତିକି ବାସ୍ ମୋର କରିବା କଥା, ଆଉ କିଛି ନାହିଁ। ଏଇ ଗୋଟେ ଛୋଟ ଅନୁଭୂତି ମୁଁ ମୋର ବର୍ଣ୍ଣନା କଲି। ଏବଂ ଜଗନ୍ନାଥଙ୍କ ଉପରେ ମୋର ସେଇଦିନଠୁ ଏତେ ଦୂର ବିଶ୍ୱାସ ଆସିଗଲା, ଯାହା ତ ଥିଲା ଥିଲା, ଏତେ ଦୂର ବିଶ୍ୱାସ ଆସିଗଲା, ମୁଁ ଯାହା କରେ ବି ମୁଁ ଜଗନ୍ନାଥଙ୍କୁ ପଚାରି କରେ। ମତେ ଗୁରୁଙ୍କୁ କୁହ ଆଗ ସାଙ୍ଗେ ସାଙ୍ଗେ ହେଇଯିବ, ମୁଁ ନାହିଁ, ଜଗନ୍ନାଥଙ୍କ ଛଡ଼ା ମୋର ଆଉ କେହି ନାହାନ୍ତି। ଜଗନ୍ନାଥ, ପଟାଗୁରେ ସୁଭଦ୍ରା, ସିଏ ମୋର ସବୁକିଛି।